ଚିକିତ୍ସା କ୍ଷେତ୍ରରେ ଆଇଏମ୍ଏସ୍ ସମ୍ ହସ୍ପିଟାଲକୁ ଆଉ ଏକ ସଫଳତା। ଗଳା ନ କାଟି ଥାଇରଏଡ୍ ଗ୍ରନ୍ଥିରୁ ବାହାରିଲା ଟ୍ୟୁମର। ଅତ୍ୟାଧୁନିକ ଏଣ୍ଡୋସ୍କୋପି ଟ୍ରାନ୍ସଓରାଲ ଥାଇରଏଡ୍ ଏକ୍ଟୋମି ମାଧ୍ୟମରେ ଅପରେସନ କରିଛନ୍ତି INT and skull base surgery ବିଶେଷଜ୍ଞ ଡାକ୍ତର ରାଧାମାଧବ ସାହୁ ଆଉ ତାଙ୍କ ଟିମ୍। ଏଭଳି ବିରଳ ଅପରେସନ ପୂର୍ବ ଭାରତରେ ପ୍ରଥମ ବୋଲି କୁହାଯାଉଛି।
ଇଏ ହେଉଛନ୍ତି ପୁରୀର ପି ଚନ୍ଦ୍ରମା। ଗଳା ଫୁଲିବା ଯୋଗୁଁ ସେ ବହୁତ କଷ୍ଟ ଅନୁଭବ କରୁଥିଲେ। ଖାଇବା ପିଇବା ଛାଡ଼ି ଦେଇଥିଲେ। ପୁରୀ ଖୋର୍ଦ୍ଧାରୁ ନିରାଶ ହେବା ପରେ ସମ୍ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ ଚନ୍ଦ୍ରମା। ବହୁ ପରୀକ୍ଷା ନିରୀକ୍ଷା ପରେ ତାଙ୍କ ଥାଇରଏଡ୍ ଗ୍ରନ୍ଥିରେ ଟ୍ୟୁମର ଥିବା ଜଣାପଡ଼ିଥିଲା। ରୋଗ ଜଣାପଡ଼ିବା ପରେ ଅପରେସନ ପ୍ରକ୍ରିୟା ଆରମ୍ଭ କରିଥିଲେ ଡାକ୍ତର ରାଧାମାଧବ ସାହୁ। ଗଳାକୁ ନ କାଟି ଓଠ ଭିତର ପାର୍ଶ୍ୱରେ ତିନୋଟି ଛିଦ୍ର କରି ଏଣ୍ଡୋସ୍କୋପିକ୍ ଟ୍ରାନ୍ସଓରାଲ ଥାଇରଏଡ୍ ଏକ୍ଟୋମି ମାଧ୍ୟମରେ ଟ୍ୟୁମର କାଢ଼ିଥିଲେ। ଏହି ଅପରେସନ ପାଇଁ 2 ଘଣ୍ଟା ସମୟ ଲାଗିଥିଲା।
दुनिया में एक ही ऐसा पद्धति है जिसमें हम इसको ट्रूली स्कारलेस पद्धति कहते हैं, जिसके इसके बेसिस पे हम ये बोल सकते हैं कि बॉडी में कहीं भी पार्ट में कोई चीरा नहीं लगेगा और सर्जरी होके हो जाएगी। इस पद्धति से हम ट्यूमर को पूरा निकाल सकते हैं विदाउट एनी स्कार। तो ये पद्धति आगे जाके इंडिया में बहुत पॉपुलर होने वाला है। अभी बहुत ही कम सेंटर में ये हो रहा है और ओडिशा में ये पहली बार हुआ है। तो इसमें क्या होगा कि जो यंग एज की जो एडोलेसेंट गर्ल्स हैं या फिर जो जिसको कॉस्मेटिकली अपने नेक में कहीं स्कार नहीं चाहते हैं, उनके लिए एक ऐसा सोल्यूशन है।
ଅସ୍ତ୍ରୋପଚାର ପରେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଚନ୍ଦ୍ରମା। ଆଉ ଚିକିତ୍ସା ପଦ୍ଧତି ଏବଂ ସମ୍ ହସ୍ପିଟାଲକୁ ବେଶ୍ ପ୍ରଶଂସା କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଗଳା ଚିରି ଅପରେସନ କରିବାରେ ଯେତିକି ଟଙ୍କା ଖର୍ଚ୍ଚ ହେଉଥିଲା, ଏହି ନୂଆ ଟେକ୍ନୋଲୋଜି ଅସ୍ତ୍ରୋପଚାରରେ ମଧ୍ୟ ସେତିକି ଖର୍ଚ୍ଚ ହେଉଛି।
କ'ଣ ହେଇଥିଲା ଗାଲରେ? କ'ଣ ସବୁ ଏଇଠି ବେକରେ ହେଇଥିଲା?
ବେକରେ ଗୋଟେ ଡିମର ଗୋଳା ଭଳିଆ ଥିଲା। ଏଇନା ଟିକେ ଭଲ ଅଛି। ରେଲୱେ ମେଡ଼ିକାଲ ଯାଇଥିଲୁ।
ହସ୍ପିଟାଲ ଯାଇଥିଲୁ।
ଯାଇକିନା ସାର୍ ପଠେଇଲେ ଏଇଠି। ଅପରେସନ୍ ସବୁ ଖାଇବା ସବୁ ହେଉଛି।
ଏବେ ସବୁ ଖାଇ ହେଉଛି?
ସାର୍ ସେଇଠି ଯେମିତି ନ କଟିଲା ଭଳିଆ ବଢ଼ିଆ ମାରେ କରିଛନ୍ତି, ଯିଏକି ଦାଗ ନଥିବା ଭଳିଆ କରିଛନ୍ତି। ବର୍ତ୍ତମାନ ରୋଗୀ ଭଲ ଅଛନ୍ତି, ଖାଇବା ପିଇବା କରୁଛନ୍ତି, ଠିକ୍ କରୁଛନ୍ତି, ଭଲରେ ବି କରୁଛନ୍ତି, ଖାଇବା ପିଇବା ଅଛି, ଭଲ ସୁସ୍ଥରେ ଅଛନ୍ତି। ସମସ୍ତେ ଧନ୍ୟବାଦ ଦେବା ଆଉ ଭଗବାନଙ୍କ ଆଶୀର୍ବାଦରେ କେମିତି ସକ୍ସେସ୍ ହୁଅନ୍ତୁ ପ୍ରଭୁ।
ଏଭଳି ନୂଆ ଟେକ୍ନୋଲୋଜିରେ ଅସ୍ତ୍ରୋପଚାର କରିବାରେ ସମ୍ ହସ୍ପିଟାଲ ପୂର୍ବ ଭାରତରେ ପ୍ରଥମ। ପୂର୍ବରୁ ଥାଇରଏଡ୍ ଗ୍ରନ୍ଥିରୁ ଟ୍ୟୁମର କାଢ଼ିବାକୁ ଟ୍ରାନ୍ସଆକ୍ସିଲାରୀ, ପୋଷ୍ଟ ଅରିକୁଲାର ଓ ଏରିଓରାଲ ପ୍ରକ୍ରିୟା ଗ୍ରହଣ କରାଯାଉଥିଲା। ଏଭଳି ଅପରେସନ ଦ୍ୱାରା ଶରୀରରେ ଦାଗ ରହୁଥିଲା। କିନ୍ତୁ ଏଣ୍ଡୋସ୍କୋପିକ୍ ଟ୍ରାନ୍ସଓରାଲ ଥାଇରଏଡ୍ ଏକ୍ଟୋମି ମାଧ୍ୟମରେ ଅପରେସନ ଦ୍ୱାରା ଶରୀରରେ କୌଣସି ଦାଗ ରହିବନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।